ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁରଗଡ ପଞ୍ଚାୟତର କୁକୁଡା ଖୋଜେଇ ମୌଜାରୁ ମାଟି ଚାଲାଣ ବେଳେ ଧର୍ମଶାଳା ତହସିଲର ଅତର୍କିତ ଚଢ଼ାଉରେ ଗୋଟିଏ ହିଟାଚି ଜବତ କରିବା ସହିତ ଗୋଟିଏ ମାଟି ବୋଝେଇ ଟ୍ରାକ୍ଟରକୁ ଚଢେଇଧରା ଫାଣ୍ଡିରେ ଅଟକ ରଖିଥିବା ଫାଣ୍ଡି ପୋଲିସ ପକ୍ଷରୁ ସୂଚନା ମିଳିଛି। କୌଣସି ସୂତ୍ରରୁ ବଉଳମାଳ ଆର୍ଆଇ ମାନସ କୁମାର ବେଜ ଓ ଗଡ଼ମଧୁପୁର ଆର୍ଆଇ ଚଢ଼ାଉ ବେଳେ ସତର୍କତାର ସହିତ ଅନ୍ୟ ଟ୍ରାକ୍ଟରମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବାର ସକ୍ଷମ ହୋଇଥିବା ଜଣାପଡ଼ିଛି। ଘଟଣା ମୁତାବକ, ଧର୍ମଶାଳା ତହସିଲ ଅନ୍ତର୍ଗତ ଗଡ଼ମଧୁପୁର ରେଲୱେ ଷ୍ଟେସନଠାରୁ ହରିଦାସପୁର ଷ୍ଟେସନ ପର୍ଯ୍ୟନ୍ତ ରେଲୱେ ଲାଇନ୍ର ଦୁଇ ପାର୍ଶ୍ୱରେ ନିର୍ମାଣ ହେଉଥିବା ପେଟି ବନ୍ଧ ପାଇଁ ଜଣେ ଠିକାଦାର ଠିକା ନେଇଛି। ତେବେ ଏହି ଠିକାଦାର ଜଣକ ସ୍ଥାନୀୟ ଅଞ୍ଚଳର କିଛି ମାଟି, ବାଲି ଓ ମୋରମ ମାଫିଆଙ୍କୁ ହାତ କରି ସ୍ଥାନୀୟ ଅନାବାଦୀ ଗୋଚର ଓ ଜଙ୍ଗଲ କିସମରୁ ଦିନ ରାତି ତମାମ ତହସିଲର ବିନା ଅନୁମତିରେ ନେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରାଯାଇଥିଲା। ପରିତାପର ବିଷୟ, ଏହି ଠିକାଦାର ଜଣକ 6 ମାସ ପୂର୍ବେ ଏହି ରେଲୱେ ପେଟିବନ୍ଧ ପାଇଁ ମାଟି ଚୋରା ଚାଲାଣ ହେଉଥିବା ବେଳେ ଧର୍ମଶାଳା ତହସିଲ ପକ୍ଷରୁ ଚଢ଼ାଉ ହୋଇଥିଲା ଏବଂ ଜୋରିମାନା ବାବଦକୁ 3 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ନୋଟିସ୍ ହୋଇଥିଲା। ମାତ୍ର ଏହା ମଧ୍ୟରେ 6 ମାସ ବିତି ଯାଇଥିଲେ ବି ଆଜି ସୁଦ୍ଧା ଧର୍ମଶାଳା ତହସିଲ ଏହି ଜୋରିମାନା ବାବଦକୁ ଆଦାୟ ପାଇଁ ସକ୍ଷମ ହୋଇପାରିନାହିଁ। ମାତ୍ର ଏହି ଠିକାଦାର ଜଣକ ପୁନର୍ବାର ଦାଦାଗିରି କରି ପୁଣି ମନଇଚ୍ଛା ବିନା ଅନୁମତିରେ ମାଟି ଉଠାଇ ନେଉଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଗାମୀ ଦିନରେ ସ୍ଥାନୀୟ ଧର୍ମଶାଳା ତହସିଲ ପକ୍ଷରୁ ଏହି ଠିକାଦାର ଉପରେ କିଭଳି ଭାବେ କାର୍ଯ୍ୟ କରୁଛି, ତାହା ସାଧାରଣରେ ଅପେକ୍ଷା। ଯାଜପୁରରୁ ପ୍ରକାଶ ଜେନା, ପ୍ରତୀକ୍ଷା ନ୍ୟୁଜ୍।